ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ବରିମୁଣ୍ଡରେ। ଆପଣ ଜାଣିଥିବେ, ଆଜି ଆଜ୍ଞା ଯାହାଙ୍କ ସହିତ ଭେଟିବା ଜଣେ ଭଲ ମଣିଷ, ଜଣେ ମା ସଦୃଶ, ଆଉ ଜଣେ ଏମିତି ଜଣେ ଭଲ ମଣିଷ ଯିଏ ସବୁ ଜାଗାରେ ଆଜ୍ଞା ଠିଆ ହେଇଥାନ୍ତି, ପ୍ରତି ଜାଗାରେ ସେ ସହାୟତା ବଢେଇଥାନ୍ତି। ତ ଆମେ ଯାହାଙ୍କ ଉପରେ କଥା ହେବା, ସରପ୍ରାଇଜ ଅଛି ତାଙ୍କ ନାଁ ତାଙ୍କ ମୁହଁରେ ଶୁଣିବା। ଆଜ୍ଞା ଦେଖିପାରୁଥିବେ, ଆଜିର ସକାଳର ଅତିଥିରେ ଆମେ ଆଜି ଭେଟିବା ଏମିତି ଜଣେ ସରପଞ୍ଚ ମହାଶୟଙ୍କ ସହିତ, ଯିଏକି ବହୁତ ଭଲ ମଣିଷ ଆଉ ଜଣେ ମା। ଆଜ୍ଞା ମା ବିଷୟରେ ଆଜ୍ଞା କିଛି କହିହୁଏନି, ତାର ତ୍ୟାଗ, ତାର ମହାନ ସବୁବେଳେ ପାଇଁ ମହାନ ଥାଏ। ଦେଖୁଥିବେ, ଆମେ ଘରେ ଆସି ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଆଜି ଓପନ କରିବା। ଆଜି ମ୍ୟାମ୍ କଣ ରୋଷେଇ କରୁଛନ୍ତି ତା ମଧ୍ୟ ଖାଇବା, ତାଙ୍କୁ ଟିକେ ହଇରାଣ କରିବା। ଯେହେତୁ ସକାଳ ସକାଳେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଏଇ ହଉଛି ମ୍ୟାମଙ୍କର ଡୋର। ଆଉ ଏତେ ଭଲ ପାଇବା ଆଜ୍ଞା, ଓଡିଆ ସଂସ୍କୃତିରେ ମୁଁ ମ୍ୟାମଙ୍କ ସହିତ ଯେତିକି ଭେଟିଛି ବହୁତ ଭଲ। ଆଉ ତାଙ୍କର ଯୋଉ dedication, have a nice day, obviously better ସବୁବେଳେ ପାଇଁ ଥାଏ। ତ ଏଇ ହଉଛି ଓଡିଆ ସଂସ୍କୃତି। ଜଣେ ଗୃହିଣୀ ହେଇକି ଆଡେ ସରପଞ୍ଚ ଦାୟିତ୍ୱରେ ଥାଇକି ମଧ୍ୟ ସେ ଜଣେ ମହାନ ବ୍ୟକ୍ତିତ୍ୱ। ତ ଆମେ ଓପନ କରିବା ମ୍ୟାମକୁ, ଦେଖିବା ମ୍ୟାମ କଣ କରୁଛନ୍ତି। ଆଜ୍ଞା ନମସ୍କାର। ଆପଣ ଦେଖିପାରୁଥିବେ, ମ୍ୟାମ ଏଠି ପହଞ୍ଚିଛନ୍ତି, ପୁରା ରେଡି ହେଇସାରିଛନ୍ତି। ଆଜ୍ଞା ମା ସବୁବେଳେ ପାଇଁ ରେଡି ଥାଏ। ତାଙ୍କ ସହିତ ଆଜି ଆଲୋଚନା କରିବା। ଆଜ୍ଞା ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
ଭଲ ଅଛି।
ଯିବା, ମ୍ୟାମଙ୍କ ସହିତ ଆଲୋଚନା କରିବା, ଚାଲନ୍ତୁ। ଆପଣ ଦେଖୁଥିବେ, ମ୍ୟାମଙ୍କ ସହିତ କଥା ହଉଛି। ମ୍ୟାମ, ଆପଣଙ୍କର ଯୋଉ ଘରଟା ମ୍ୟାମ କୋଉଠି, ଆପଣଙ୍କର ଯୋଉଟା ଆସିଥିଲେ ଯେମିତି ବିବାହ କରି, ଘରଟା ଜାଣିବା ପାଇଁ ଚାହୁଁଛି।
ଆମ ଘର ଏଇ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ବି ମୋ ଘର, ସିଙ୍ଗଡ଼ା ଗ୍ରାମରେ ମୋର ବାପା ଘର ପଞ୍ଚାୟତ ଭିତରେ। ଆଉ ଏଠି ଏଇ ପଞ୍ଚାୟତରେ ବି ମୋର।
ଡ୍ରିମ୍ ଆଗକୁ ମ୍ୟାମ କଣ ଅଛି, ମାନେ ଆଗକୁ କଣ ଗାଁ ପାଇଁ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ଦେଖାଯାଉ, ଭଗବାନଙ୍କର କଣ ଆଶୀର୍ବାଦ ଅଛି, ଆଗକୁ କୋଉ କ୍ଷେତ୍ରରେ ଯିବି ସେଇଟା ମୁଁ କିଛି ଡିସିଜନ ନେଇନି। ସରୁ, ଦେଖାଯାଉ। ଆମର ତ କାର୍ଯ୍ୟକଳାପ ସରିନି, ଆଉ କିଛି ମାସ ଅଛି, ତାପରେ ଯାହା ହବ ଆମେ ସେଇଟା ମନରେ କଣ ଡିସିଜନ ନେବୁ ଆଉ।
ସାର୍ କେତେ ସପୋର୍ଟ କରୁଛନ୍ତି? କାରଣ ସାର୍ ସବୁ ଜାଗାରେ ଆଗରେ ଅଛନ୍ତି, ଜଣେ ସମାଜସେବୀ ହିସାବରେ କେତେ ସପୋର୍ଟ କରନ୍ତି?
ସବୁ କ୍ଷେତ୍ରରେ ବି ସେ ସହଯୋଗ କରନ୍ତି, ସବୁ କ୍ଷେତ୍ରରେ ବି ସପୋର୍ଟ କରନ୍ତି। ପଞ୍ଚାୟତରେ ଯେକୌଣସି କାମ ହଉ କି ବାହାର କାର୍ଯ୍ୟରେ ବି ସବୁ କ୍ଷେତ୍ରରେ ମୁଁ ସପୋର୍ଟ କରନ୍ତି।
ଆଚ୍ଛା, ବହୁତ ଭଲ ଲାଗେ। ମ୍ୟାମ୍, ଆପଣ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି, ପ୍ରାଇଜ ପାଇଛନ୍ତି, କେମିତି ଲାଗେ ସେ ଜାଗାରେ ଯାଇ ପହଞ୍ଚିଲା?
ମୁଁ ଏଇ ଆୱାର୍ଡ କଥା କହୁଛି, ପ୍ରଥମ ତ ମୋତେ ସଂଯୋଗ ଟିଭି ଆୱାର୍ଡ ଦେଇଥିଲେ, ମୁଁ ପାଇଥିଲି ପ୍ରଥମ ଯୋଉ ବର୍ଷ ମୋର ପଞ୍ଚାୟତରେ କାର୍ଯ୍ୟକଳାପରେ ଏଣ୍ଟ୍ରି କରିଥିଲି। ସଂଯୋଗ ଆୱାର୍ଡ ମୋତେ ବାରଙ୍ଗ ପାଖରେ ଦେଇଥିଲେ ମୋତେ ଆୱାର୍ଡଟା। ମୋତେ ସେ ବହୁତ ଖୁସି ଲାଗିଥିଲା। ବହୁତ ଲୋକଙ୍କ ଭିତରେ ମୁଁ ଗହଳିରେ ପ୍ରାୟ ନିଜକୁ ବହୁତ ଧନ୍ୟ ମନେ କରିଥିଲି।
ଏବେ ମଧ୍ୟ ପାଇଥିଲେ ଉତ୍କଳ ସାଧନା ସାହିତ୍ୟ ସଂସଦ କଟକରୁ, କେମିତି ଲାଗିଥିଲା? ଯାଇପାରିନଥିଲେ ଦେନ୍ ସାର୍
ଯାଇପାରିନଥିଲି, ସମୟ ଅଭାବରେ ମୁଁ ଯାଇପାରିନଥିଲି, କିନ୍ତୁ ମନକୁ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଏମିତି ରହିବ।
ଆଚ୍ଛା, ବହୁତ ଭଲ କଥା। ମ୍ୟାମ୍, କେମିତି କଣ ଆଗରୁ ଯେତେବେଳେ କାମ କରୁଛନ୍ତି, ଯେତେବେଳେ ଚେୟାରରେ ବସନ୍ତି, ସେତେବେଳେ ସେ ସମୟଟା କେମିତି ଲାଗେ, ଯେତେବେଳେ ସରପଞ୍ଚ ଚେୟାର ପ୍ରଥମେ ପାଇଲେ ସମୟଟା?
ମୋତେ ସେଟା ବହୁତ ଖୁସି ଲାଗେ ଯେ ମୁଁ ଲୋକଙ୍କ ସେବା କରିବା ପାଇଁ ଏ ଜାଗାରେ ଆଜି ପହଞ୍ଚିଛି। ମୋତେ ସେଥିପାଇଁ ଭାରି ଖୁସି ଲାଗେ ଯେ ମୁଁ ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଠି ରହିବି ଏବଂ ସବୁବେଳେ ତାଙ୍କର ସେବା କରିବା ମନୋବୃତ୍ତି ନେଇ ସବୁବେଳେ।
ମ୍ୟାମ୍, କେବେ ହଇରାଣ ହେଇଯାଆନ୍ତି? ଘର କାମ ସେ କାମ କିଛି ହଇରାଣ ହେଇଯାଏ?
ତାର ବ୍ୟସ୍ତ ଭିତରେ ମୁଁ କେବେ ମନରେ ଦ୍ୱନ୍ଦ୍ୱ ରଖିନି ଯେ ମୁଁ ଆଜି ଡେରି ହେଇଗଲା କି ବ୍ୟସ୍ତ ଭିତରେ ବି ମୁଁ ମନରେ କେବେ ଦ୍ୱନ୍ଦ୍ୱ ରଖିନି ଯେ ମୁଁ ଏ ଜିନିଷଟା ମୋର ଇଏ ରହୁଛି, କିନ୍ତୁ ସବୁ କ୍ଷେତ୍ରରେ ସମାନ ଭାବରେ ସମୟଟାକୁ ମ୍ୟାନେଜ କରିବାକୁ ଚେଷ୍ଟା କରେ।
ମ୍ୟାମ୍, ଆଉ ଗୋଟେ ଆୱାର୍ଡ ମଧ୍ୟ ପାଇଛନ୍ତି ବରିମୁଣ୍ଡ ଗ୍ରାମବାସୀ ପଞ୍ଚାୟତ ତରଫରୁ ମଧ୍ୟ।
ଏ ବର୍ଷ ଆମର ପଞ୍ଚାୟତ ରାଜ ଦିବସ ଯୋଉ ଏପ୍ରିଲ 24ରେ ଆମ ପଞ୍ଚାୟତରେ ଆୱାର୍ଡ ଦିଆଯାଇଥିଲା। ମୋର ପଞ୍ଚାୟତରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୋତେ ସେଇ ତରଫରୁ ବ୍ଲକରୁ ମୋତେ ଆୱାର୍ଡ ଦେଇଥିଲେ। ମୁଁ ବହୁତ ଖୁସି ଅଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜଣେ ପଞ୍ଚାୟତ ସରପଞ୍ଚ ଦାୟିତ୍ୱରେ ଥାଇ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି। ଆଜ୍ଞା, ଆୱାର୍ଡ ଯେତିକି ବଡ ନୁହେଁ, ମ୍ୟାମଙ୍କର କଥାବାର୍ତ୍ତା ଆମକୁ ଖୁସି ଲାଗେ, ତାଙ୍କର ଯୋଉ ବ୍ୟବହାର, ଭଲ ପାଇବା, ସେଇଟା ମଧ୍ୟ ମଣିଷକୁ। ଆପଣ ଦେଖିପାରୁଥିବେ, ଏଇ ହଉଛି ମ୍ୟାମଙ୍କର ଆୱାର୍ଡ। ମ୍ୟାମ ଆଜି ମିଠା ନିହାତି ମାତ୍ରାରେ ଦେବେ। ଆଜି ମ୍ୟାମ ବହିଛନ୍ତି, ଆୱାର୍ଡ ପାଇଛନ୍ତି ମାତ୍ର। ତ ମ୍ୟାମ, ଆଜି ମିଠା ଦେବେ କି ନାହିଁ ଆମକୁ କୁହନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଆପଣଙ୍କୁ ଆଜି ମିଠା ଖୁଆଇବି।
ଆଚ୍ଛା, ତ ବହୁତ ଭଲ କଥା। ମ୍ୟାମ, ପିଲାମାନେ ଏବେ ସବୁ କଣ କୋଉଥିରେ ପଢୁଛନ୍ତି?
ମୋର ଦିଟା ପିଲା, ଗୋଟେ ପୁଅ ଗୋଟେ ଝିଅ। ମୋ ଝିଅ ଏ ବର୍ଷ 5 ବର୍ଷ ପୁରି 6 ବର୍ଷ ଚାଲିଲା, ଆଉ ପୁଅକୁ 12 ବର୍ଷ, ସେ ସେଭେନ୍ଥ କ୍ଲାସରେ ପଢୁଛି। ଝିଅ ୟୁକେଜିରେ ପଢୁଛି।
ୟୁକେଜିରେ ପଢୁଛି।
କେବେ ଦାୟିତ୍ୱ ପ୍ରତି କର୍ତ୍ତବ୍ୟ କେବେ ହେଳା କରିନାହାନ୍ତି ତାଙ୍କୁ ପ୍ରତି?
ନା, ମୁଁ ମୋ ପିଲାଙ୍କ ଯେତେ ପଞ୍ଚାୟତ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ ବି ମୁଁ କେବେ ମୋ ପିଲାଙ୍କ ପ୍ରତି ଅବହେଳା କରିନି। ମୁଁ ସବୁବେଳେ ମୋ ପିଲାମାନଙ୍କ ପ୍ରତି ସବୁବେଳେ ମୋର ସଚେତନ ଥାଏ। ମୋ ପିଲାଙ୍କ ଟାଇମରେ ପ୍ରତ୍ୟେକ ଜିନିଷ, ଖାଇବା ପିଇବା ସବୁ ଜିନିଷରେ ମୋ ପିଲାଙ୍କ ଉପରେ ମୋର ସବୁବେଳେ ଦାୟିତ୍ୱ ରହିଥାଏ।
ଆଚ୍ଛା, ଆପଣ ଦେଖୁଥିବେ ଆମେ ମ୍ୟାମଙ୍କ ସହିତ କଥା ହଉଛେ। ବହୁତ ସୁନ୍ଦର ଜଣେ ମଣିଷ। ଆପଣଙ୍କର ଭଲ ପାଇବା କଥା ତ ହେଲୁ, ଆଲୋଚନା କଲୁ, ଆଉ ଅନେକ ଆୱାର୍ଡ ପାଇଛନ୍ତି ଯିଏକି ସରପଞ୍ଚ ମହାଶୟ। ଆମେ ଦେଖିଛୁ, କାରଣ ପ୍ରତି ଅପଡେଟରେ ମ୍ୟାମଙ୍କ ସହିତ ଆମେ ଥାଇକି କଭର କରିଥାଉ ତାଙ୍କ ଯୋଉ ଦାୟିତ୍ୱ ଥାଉ। ଆଜ୍ଞା, ଗୋଟେ ମଣିଷ ପ୍ରତି ଯେତେବେଳେ ବଡ ଥାଏ, ଗୋଟେ ବ୍ୟବହାର କି ଗୋଟେ ମତଲବ ଥାଏ, କାରଣ ଲୋକମାନେ ଯେତେବେଳେ ବାଛିଥାନ୍ତି ତା ବ୍ୟବହାରଟାକୁ ଆଗ ଦେଖନ୍ତି, କାମ ପର କଥା। କିନ୍ତୁ ମ୍ୟାମଙ୍କର ଯୋଉ ଗୁଣ ରହିଛି ତା ମଧ୍ୟ ମହାନ, କାରଣ ସେ ସବୁବେଳେ ପାଇଁ ମା, ସମସ୍ତଙ୍କର ମା ସଦୃଶ ହିସାବରେ କେମିତି ଆଗକୁ କାମ ହବ, ଗାଁ ପ୍ରତି କେମିତି ଆଗକୁ ଉନ୍ନତି ହବ। ଆଜ୍ଞା, ଆପଣ ନେକ୍ସଟ ଇୟର କଣ କରିବେ ସେଇଟା ତ ନୁହେଁ, କିନ୍ତୁ ଆମେ ଯେତିକି ଜାଣିଛୁ ଭଲ ମଣିଷ, ଆଗ ଭଲ ବ୍ୟବହାର ଆଗ ଦେଖିବା ନା, ତାପରେ କାମ କଥା ଆଜ୍ଞା ଦେଖିବା। ମ୍ୟାମଙ୍କ ସହିତ ତ ଆମେ କଥା ହଉଛେ, ସୁନ୍ଦର ଲାଗୁଛି। ଯେହେତୁ ସମୟ ହେଲାଣି, ନିହାତି ମାତ୍ରାରେ ଯିବା। ତ ଆଜିର ସକାଳର ଅତିଥିରେ ମ୍ୟାମଙ୍କ ସହିତ ଆଲୋଚନା କରୁଛି। ମ୍ୟାମ, ଆଗକୁ କଣ ସ୍ୱପ୍ନ ଦେଖିଛନ୍ତି? ଗାଁ ପ୍ରତି ଆହୁରି କାମ କରିବେ ଆଗକୁ ଆଶା ରଖିଛନ୍ତି?
ମୋର ବି ଆଶା ଅଛି, ମୋ ପଞ୍ଚାୟତରେ ଯଦି ବି ଅଲଗା କୌଣସି ପଦବୀରେ ମୁଁ ଆଗକୁ ଯାଏ, ମୁଁ ନିଶ୍ଚିନ୍ତ ମୋ ପଞ୍ଚାୟତ ଏବଂ ଦେଶ ପାଇଁ ମନୋବୃତ୍ତି ଅଛି ସେବା କରିବାର। ସମସ୍ତଙ୍କ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ଯେତିକି ମୋ ଦ୍ୱାରା ସକ୍ଷମ ହେବ, ମୁଁ ସାହାଯ୍ୟ କରିବା ପାଇଁ ସବୁ କ୍ଷେତ୍ରରେ ଆଗରେ ରହିବି।
ମ୍ୟାମ୍, ଆଉ କିଛି କାମ ଏପର୍ଯ୍ୟନ୍ତ ହେଇନି ଯୋଉଟା କି ଆପଣଙ୍କ ସ୍ୱପ୍ନ ରଖିଛି ସେଇ ଗାଁରେ ସେ କାମଟା କରିବା ପାଇଁ, କିଛି ଅଛି ଅଭୁଲା ସ୍ମୃତି?
ଗାଁରେ ଆମର ଗୋଟେ ଲାଇବ୍ରେରୀ ଖୋଲିବା ପାଇଁ ଆମର ଗୋଟେ ବଡ଼ ଆଶା ରହିଯାଇଛି। 5 ବର୍ଷ ଭିତରେ ଆମେ ଗୋଟେ, ମୁଁ ଭାବୁଥିଲି ଆମ ପଞ୍ଚାୟତରେ ଗୋଟେ ବଡ଼ ଲାଇବ୍ରେରୀ ହେଲେ ପିଲାମାନଙ୍କର ପଢ଼ା କ୍ଷେତ୍ରରେ ସାହାଯ୍ୟ ସୁବିଧା ହେଇପାରିବ। ଯେହେତୁ ପିଲା ଆମର ଗାଁ ଗହଳିରେ ଦୂର ବାଟକୁ ଯାଇପାରୁନାହାନ୍ତି। ମୋର ସେ ବଡ଼ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ପଞ୍ଚାୟତରେ ଗୋଟେ ବଡ଼ ଲାଇବ୍ରେରୀ ଖୋଲିବି, ଯାହାର ପିଲାମାନଙ୍କ ପାଇଁ ପାଠ ପଢ଼ାରେ ସୁବିଧା ହେବ।
ଆଚ୍ଛା, ସାରେ ଦେଖୁଥିବେ, ସାର୍ଙ୍କୁ କଣ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ତ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ସେ ମୋତେ ପଞ୍ଚାୟତରେ 5 ବର୍ଷ ଭିତରେ ବହୁତ ସାହାଯ୍ୟ ସହଯୋଗ, ତାଙ୍କ ହାତ ଯୋଗୁଁ ମୁଁ ଆଜି ଏତେ ଆଗକୁ ଯାଇଛି ଏବଂ ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରୁଛି। ସେଥିପାଇଁ ମୁଁ ତାଙ୍କ ତରଫରୁ ମୋର ଅଶେଷ
ଆପଣଙ୍କ ଗ୍ରାମବାସୀ ମୁଣ୍ଡ ଦେଖୁଥିବେ, ତାଙ୍କୁ କଣ କହିବେ?
ମୋ ତରଫରୁ ମୋ ପଞ୍ଚାୟତବାସୀଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ପଞ୍ଚାୟତବାସୀଙ୍କର ସହଯୋଗ ନଥିଲେ ମୁଁ ଆଜି ଏତେ ବାଟ ଆଗେଇ ନଥାନ୍ତି। ଯେହେତୁ ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ପଞ୍ଚାୟତ ଏମିତି ଆହୁରି ଆଗକୁ ଆଗକୁ ଉନ୍ନତର ହଉ, ମୋ ସମସ୍ତଙ୍କର ମଙ୍ଗଳ ହଉ।
ବହୁତ ଭଲ କଥା। ସେ ଜଗନ୍ନାଥଙ୍କ ନାଁ ନେଇକି ମ୍ୟାମ ଆଗକୁ ଯାଆନ୍ତୁ। ଅବଶ୍ୟ ଆପଣଙ୍କ ସହଯୋଗ, ଭଲ ପାଇବା ସବୁବେଳେ ପାଇଁ ଏମିତି ଥିବ। ସକାଳ ସାଥୀ ସବୁବେଳେ ପାଇଁ ଚାହେଁ କିଛି ବିଜ୍ଞ, କିଛି ମହାନ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, ତାଙ୍କ ଜୀବନୀ ବିଷୟରେ ଥିବା କଥାବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚେଇବା ବା ଯୋଉମାନେ ଦେଖୁଥିବେ ସେମାନେ କିଛି ପାଇକି ପ୍ରେରଣା ପାଇବେ। ତ ଆଜି ଆମେ ପହଞ୍ଚିଥିଲୁ ବରିମୁଣ୍ଡ ସରପଞ୍ଚ ମ୍ୟାମଙ୍କ ଘରେ। ତ ସୁନ୍ଦର ଲାଗୁଛି, ଯାହା ହଉ ଏତେ ଭଲ ପାଇବା, ଏତେ ସୁନ୍ଦର ଭାବରେ ଘର ଆୟୋଜନ କରିଛନ୍ତି ବା ଲୋକଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ ସ୍ୱପ୍ନ ରଖିଛି। ଆଡେ ଗୋଟେ କଥା ହେଲା, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମଧ୍ୟ। ମ୍ୟାମଙ୍କର ଯୋଉ ସ୍ୱପ୍ନ ରହିଛି ଗୋଟେ ଲାଇବ୍ରେରୀ ଖୋଲିବା, ତାଠାରୁ ଆଜ୍ଞା ମହାନ କିଛି ନଥାଏ। ତ ଆପଣ ଯଦି ଦେଖୁଥିବେ ତ ଏଇଠୁ ଦେଖି କିଛି ଶିକ୍ଷା କରନ୍ତୁ ଆଜ୍ଞା। ଶିଖିବା ବାହାରୁ ଆସେ, ନିଜ ଭିତରେ ଥିବା ଯୋଉ ଭଲ ପାଇବା ସେ ଥାଏ। ତ ବରିମୁଣ୍ଡରେ ମ୍ୟାମକୁ ପାଇ ଆଜି ବହୁତ ଧନ୍ୟବାଦ ହେଲୁ, ଆମ ସହିତ ଆଲୋଚନା କଲୁ। ଆପଣ ନିହାତି ମାତ୍ରାରେ ସପୋର୍ଟ ରଖନ୍ତୁ, ଏମିତିଆ ବ୍ୟକ୍ତି ଆଗକୁ ଯାଇକି ଆହୁରି ଉନ୍ନତି କରନ୍ତୁ। ତ ଆଜିର ସକାଳର ଅତିଥି ଏଇଠି ରହିଲୁ, ରହୁଛି। ନମସ୍କାର ମ୍ୟାମ, ନମସ୍କାର, thank you. Tapan ସାର୍ଙ୍କ ଘର କୋଉଠି?
ତପନ ଭାଇନାଙ୍କର ଆଗରେ ବା। ଯୋଉଟା ଆମେ ରହିଲେନି, ଲାଇଟଟା ସୁଇଚ୍ ଅଫ୍ ସେଇ ଗଳିଟା, ସେଇ ଗଳି ବାଁ ପଟେ ଘର।
ହଁ।
ତାପରେ ଆଉ ଥରେ ନେବେ ଆଉ ହେଲା କି?
ହୁଁ।
ଆଉ ଗୋଟେ ଇଣ୍ଟରଭ୍ୟୁ ନେବେ ଆଉ।